ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, କେବଳ ମୁଁ କହୁନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା 4.5 କୋଟି ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ମୁଁ ପୁନରାବୃତ୍ତି କରିବି, ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଓଡ଼ିଶା ରାଜ୍ୟକୁ ନେଇକି ଗର୍ବିତ। ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ, ଯେଉଁ ପ୍ରକାର ମାନବ ସମ୍ପଦ, ଆମେ ସମସ୍ତେ 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଭିତରେ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ହେବା କଥା। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ପ୍ରାକୃତିକ ସମ୍ପଦା ପ୍ରଚୁର, ମାନବ ସମ୍ବଳ ଉତ୍କୃଷ୍ଟ କୋଟିର, କିନ୍ତୁ 28ଟା ରାଜ୍ୟ ଭିତରୁ ଆମେ ତଳରୁ 5ଟା ରାଜ୍ୟ ଭିତରେ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଆସୁଛୁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମେ ସମସ୍ତେ ଜାଣିଛୁ ଯେ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ଚାଲିଛି ଆଉ ଆମମାନଙ୍କର ଆର୍ଥିକ ଅବସ୍ଥା ଏହା। ପ୍ରଥମ, ନିଷ୍କ୍ରିୟ ସରକାର, dormant government in the state of Odisha.